ମା ପୁରା ରେଡ଼ି ହେଇଗଲେଣି। ଆଜି ଆମେ ଟିକେ ଜଲ୍ଦି ବାହାରିଛୁ 5ଟାରୁ।
Also press this bell icon.
ଫୁଲ କୁଡ଼ିକି ଆସିଲେ ଟିକେ ଦେଖେଇଲୁନି।
ମା ଟିକେ ଫୁଲ ତୋଳିବାକୁ ଯାଇଥିଲେ, ଏବେ ଅଳ୍ପ ତୋଳି ଆସିଲେ, କୋଉଠି ଆସିଲେ। କାର୍ତ୍ତିକ ମାସରେ ଯେଉଁ ସକାଳୁ ସକାଳୁ ସନ୍ଧ୍ୟା ଦିଆଯାଏ ତୁଳସୀଙ୍କ ପାଖରେ, ସେଇଟା ମା ସନ୍ଧ୍ୟା ଦେଇ ଦେଇଛନ୍ତି। ଫୁଲ ଏଇଠି ହେଇଛି, ଗଙ୍ଗଶିଉଳି ଫୁଲ କମି ଆସିଲାଣି। ଆଗରୁ ଫାଷ୍ଟ ଫାଷ୍ଟ ବହୁତ ବହୁତ ଫୁଲ ପଡ଼ୁଥାଏ, ଏତେ ଫୁଲ କି ଗାଁରେ ବହୁତ ଲୋକ ନେଉଥାନ୍ତି ଫୁଲ।
ଫଟୋ ଉଠା।
ହଁ।
ଅନ୍ଧାର ମାନେ ଅନ୍ଧାର ପୁରା, ସକାଳୁ 5ଟାରେ ପୁରା ଅନ୍ଧାରିଆ ଅଛି।
ସକାଳୁ ସକାଳୁ ଉଠିକି ମନ୍ଦିର ଯିବା, ସେ ତାର ଗୋଟେ ମଜା ଅଲଗା। ବାହାରେ ପୁରା ଅନ୍ଧାର। ମନ୍ଦିରରୁ ଏବେ ଆସିଲେ ତ କାମ କିଛି ଅଛି, ସାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ଯାହା ଯେତିକି ପାରିଛି କ୍ଲିପ୍ସ ମୁଁ ନେଇଛି। କାଲି ସକାଳର ଭିଡ଼ିଓ ମୁଡ୍ ଅଫ୍ରେ ଆଉ ମୁଁ କଣ୍ଟିନ୍ୟୁ କରିନଥିଲି, ତ ଆଜି ଚେଷ୍ଟା କରିବି ଫ୍ରେଶ୍ ମାଇଣ୍ଡରେ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ବି ପ୍ରେ କରନ୍ତୁ କି ମୋ ଆଈ ଦେହ ଜଲ୍ଦି ଠିକ୍ ହେଇଯାଉ। ମୁଁ ବି ଭଗବାନଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି କି ସେ ଜଲ୍ଦି ଠିକ୍ ହେଇଯାଉ। ତ ମୁଁ କାମ ସାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ବାହାରଟା ଝାଡ଼ୁ ମାରିଦେଲି, ମା ଏଠି ଫୁଲ କୁଡ଼ଉଛନ୍ତି। କେତେ ଫୁଲ, ଆମେ ଅଳ୍ପ କିଛି ଫୁଲ ଉଠେଇକି ନେଇଯାଉ ମନ୍ଦିରକୁ, ଆସିଲେ ଆଉ ବାକି ଫୁଲ ସବୁ ଉଠଉ। ଫୁଲ ବହୁତ କମିଗଲାଣି, ଆଗରୁ ବହୁତ ଫୁଲ, ବହୁତ ବହୁତ ଫୁଲ ହଉଥିଲା। ମୁଁ ଯିବି ଛାତ ଉପରକୁ ଫୁଲ ଉଠେଇବା ପାଇଁ। ହଁ। ଆମେ ଚା ପିଇ ସାରିଛୁ, ଏବେ ମୁଁ ଅଟା ଚକଟିବି ସକାଳ ଜଳଖିଆରେ। ମାକୁ କାଠୁଆ କାମୁଡ଼ିକି ଫୁଲେଇ ଦେଇଛି। ସେ ଲାଲ ଜନ୍ଦା ଗୁଡ଼ା ଯୋଉ କାଠରେ ରୁହେ, ତାକୁ ଏପଟେ କାଠୁଆ କୁହନ୍ତି। ସେଟା କାମୁଡ଼ିକି ଫୁଲେଇ ସାରିଲାଣି ମା। ସେ ଅଁଳା ଗଛ ଆଉ ପିଜୁଳି ଗଛ ଜଏଣ୍ଟରେ ବନ୍ଧା ହେଇଥିଲା, ତାକୁ ଅଲଗା ଅଲଗା କରିକି ଭଲକି ସାଇଜ କରୁଥିଲେ, କାମୁଡ଼ି ଦେଇଛି। ଶେଫାଲି ତ ଫୁଲ ଆଣିକି ଗୋଟେଇକି ଆସିଲେ, ସିଏ ବି ନିଅନ୍ତି ତାଙ୍କ ଘରକୁ। ଅଳ୍ପ ଫୁଲ କମିଗଲାଣି, ଆଗରୁ ଏତେ ଏତେ ଫୁଲ ହଉଥାଏ, ଏମାନେ ପାଛିଏ ନଉଥିଲେ, ଆମର ଦୁଇ ପାଛିଏ ରହୁଥିଲା, ଏମିତି ଫୁଲ ହଉଥିଲା। ଏବେ ମୁଁ ଅଟା ଚକଟିବି, ସକାଳେ ଚା ସାଙ୍ଗରେ ଜଳଖିଆ କରାହବ। ପରଟା ଚା ଆମର ସମସ୍ତଙ୍କର ପସନ୍ଦ। ଆଉ କାକି ଦିଦା ବି ଆସିବେ, ସେ ବି ଚା ପିଇବେ। ତ ମା କହିଲେ ଟିକେ ଅଟା ଚକଟି। ଏବେ ବାସ୍ 11ଟା, ଆମେ ଜଳଖିଆ ଖିଆ ସରିଲାଣି, ବାସନ ବି ମଜା ହେଇଯାଇଛି। ତ ଏବେ ଭାତ ବସିଛି, ମା ସେପଟ ଚୁଲିରେ ଭାତ ବସେଇଛନ୍ତି। ଆଜି ଯେହେତୁ ସୋମବାର, ସମସ୍ତେ ଏକାଠି ଖାଇବା, ନିରାମିଷ ଖାଇବା। ବାପା ଏଠି ଗାଧେଇ ପାଧେଇ ପୁରା ଫ୍ରେଶ ହେଇକି ବସିଛନ୍ତି। ସକାଳୁ ସକାଳୁ ଉଠିକି ମାନେ ଜଳଖିଆ ଫଳଖିଆ ଖାଇକି ଏବେ ଗାଧେଇ ପାଧେଇ ପୁରା ଫ୍ରେଶ। ସେପଟେ ମା ଆଉ କାକି ଦିଦା ସବୁ ରୋଷେଇର ପ୍ରିପାରେସନ୍ କରୁଛନ୍ତି। କାକି ଦିଦା ପରିବା କାଟୁଛନ୍ତି। ଚାଲ ଆସନ୍ତୁ, ଦେଖେଇବି ଆପଣମାନଙ୍କୁ। ଏଇଠି କାକି ଦିଦା ପରିବା କାଟୁଛନ୍ତି। କାକି ଦିଦାଙ୍କ ଆଖିରେ ଦୁଶେନି ଠିକ ସେ, ତାଙ୍କ ଆଖି ପ୍ରୋବ୍ଲେମ ଅଛି, କିନ୍ତୁ ସେ ପନିପରିବା କାମରେ ପୁରା ପରଫେକ୍ଟ। ଆଗରୁ ସେ ବହୁତ କିଛି କାମ କରୁଥିଲେ, କିନ୍ତୁ ଏବେ ଯେହେତୁ ବୟସ ଯୋଗୁଁ କରିପାରୁନାହାନ୍ତି। କିନ୍ତୁ ପନିପରିବା କଟା ରୋଷେଇରେ କାକି ଦିଦା ଆଉ ମା ସେମାନେ ହେଉଛନ୍ତି ନମ୍ବର ୱାନ୍। ମା ଏପଟେ ତାଙ୍କ କାକି ଦିଦାକୁ, ମାନେ ତାଙ୍କ କାକି ଶାଶୁକୁ ଆପେଲ କାଟିକି ଦଉଛନ୍ତି। ଟିକେ ୱିକ୍ ହେଇଯାଇଛନ୍ତି ନା, ତ ମା ଏଠି ଆପେଲ କାଟୁଛନ୍ତି କାକି ଦିଦା। ମାନେ ଆମ ଦିଦା କହୁଛନ୍ତି କାହା ସାଙ୍ଗରେ କଥା ହଉଛୁ, ଭିଡ଼ିଓ କରାହଉଛି ଏଇ ଟପିକରେ ଜାଣିନାହାନ୍ତି ତ ପଚାରୁଛନ୍ତି କାହା ସହିତ କଥା ହଉଛୁ। ଭାବିନିଅ କାହା ସହିତ କଥା ହଉଛୁ, ହେଲା ସେଇ ଅନୁସାରେ ଟିକେ କଥା ହେଇଯାଅ।
ତମର ଦୀପିକା ବି ଦେଖିବ।
ହଁ, ସେ ତାଙ୍କ ମେସେଜ ତାଙ୍କ ନାତୁଣୀକୁ ଦଉଛନ୍ତି, କହୁଛନ୍ତି ଆସୁନି ମୋ ନାତୁଣୀ ଦୀପିକା।
ନିଅ।
ଏଠି ରୋଷେଇ ମାନେ ପରିବା କଟା ଚାଲିଛି, ସେପଟେ ଭାତ ବସିଛି, ପାଣି ବି ତାତି ଯିବଣି। ମୁଁ ଯାଉଛି ଚାଉଳ ଧୋଇକି ଲଗେଇଦେବି। ଏପଟେ ଚୁଲିରେ ବସିଛି, ବାହାରେ ଚୁଲିରେ ଏମିତି ରୋଷେଇ କରିବା ମଜା ବହୁତ ଭଲ ଲାଗେ। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଏ କାମଟା ଚାଉଳଟା ଲଗେଇଦିଏ, କଥା ହେଉଛି। ଆଜି ମା କ'ଣ କ'ଣ ରୋଷେଇ ହବ ଟିକେ କହିଦିଅ।
ଆଜି ମଜା ଘଣ୍ଟ ହବ।
ଜୋର କି କୁହ।
କଖୁରି, ବାଇଗଣ, କଦୁ ଫୁଲ ସବୁ ରକମ ଦେଇକି ଗୋଟେ ଘଣ୍ଟ, ମୁଢ଼ି ଘଣ୍ଟ।
ମୁଢ଼ି ଘଣ୍ଟ। ଆଉ କ'ଣ ହବ?
ପାଖକୁ ନେଇ ମୋବାଇଲ।
ହଁ, ଆଉ କ'ଣ ହବ?
ଆଉ ଟକ
ଖଟା ହବ। ଖଟା ବିନା ଖିଆ ହବନି, ସେ ସାଧା ହଉ କି ଆଇଁଷ ହଉ। ଏବେ ବା କାର୍ତ୍ତିକ ମାସ, ମାସେ ନିରାମିଷ ଖିଆ ହବ।
ବାଇଗଣ ଭାଜି, ଏଇ
ଆଚ୍ଛା, ତ ତାହେଲେ ଫାଇନାଲି ମୁଁ କହିଦଉଛି, ଗୋଟେ ଖଟା ହବ। ଆଉ ଖଟା ତ ଯେମିତିକି ଡେଲିରେ ଡେଲି ଆମର ହଉଛି, ଖଟା ନହେଲେ ଖିଆ ହେଇପାରିବନି। ଆଉ ଏଇ ଯୋଉ କଦଳୀ ମଞ୍ଜା, ତାକୁ ଗୋଟେ ଘଣ୍ଟ ହବ, ସେଥିରେ ବୋଧେ କଖାରୁ, ଆଳୁ, ବାଇଗଣ ପଡ଼ିବ ନା ଖାଲି ଆଳୁ, ଖମ୍ବାଳୁ, କଖାରୁ ଏଇଟା ପକେଇକି ଗୋଟେ ଘଣ୍ଟ ହବ, ଖଟା ହେଲା।
ଖମ୍ବାଳୁ?
ଆଉ ଗୋଟେ କ'ଣ କରାହବ ବୋଧେ, ଆଉ ଗୋଟେ କ'ଣ କରାହବ, ଆଉ ଗୋଟେ ଭଜା ହବ। ଆଉ ଏମିତି ହବ ରୋଷେଇ। ହଉ, ରୋଷେଇ ହେଇସାରୁ, କାହିଁକିନା ରାନ୍ଧିଲା ବେଳେ କିଛି ଜିନିଷ ଏକ୍ସଟ୍ରା ବି ପୁଣି ଆଡ଼୍ ହେଇଯାଏ। ତ ପରିବା କଟା ବେଳେ ଫାଇନାଲି କହିହେବନି କ'ଣ କ'ଣ ହେଉଛି। ନିର୍ଦ୍ଦିଷ୍ଟ ଦୁଇଟା ଆମର ଫାଇନାଲ୍ ହେଇଯାଇଛି, ଘଣ୍ଟ, ଖଟା। ତାପରେ ବି ଆଉ କେତେ କ'ଣ ମନକୁ ଆସିଯିବ। ଆଜି ଟିକେ ଶାଗଟା ଯୋଗାଡ଼ ହେଇପାରିଲାନି, 2 ଦିନ ହେଲା ଶାଗ ଭଲ ଭଲ ହଉଥିଲା।
ପିଣ୍ଟୁକୁ ସକାଳୁ ଟିକେ ଯାଇଥିଲେ।
ହଁ, ସେ ଟିକେ ସକାଳୁ ଉଠିଥିଲେ। ଏଇଠି ଦିଦା ପାନ ଭାଙ୍ଗୁଛନ୍ତି। ପାନଟା ଟିକେ ପଞ୍ଚ ନହେଲେ, ମଝିରେ ମିକ୍ସ ଟିକେ ନହେଲେ କାମ କରିହବନି, ଭଲ ଲାଗିବନି ଦିନଟା। ତ ମୁଁ ବାପାଙ୍କ ପାଇଁ ପାନ ନେଇଯାଉଛି। ମୁଁ ଖାଏନି ପାନ, ମୁଁ ଧରିଛି, ନହେଲେ ଭାବେ ସମସ୍ତେ ମୁଁ ପାନ ଖାଏ। ବାପା ପାନ ଖାଇବେ, ପାନ ଦେଇଦିଏ। ମୁଡ୍ ଆଜି ଟିକେ ଭଲ ଅଛି, କାହିଁକିନା ମାମୁଁକୁ ଫୋନ୍ କରିଥିଲି ମନ୍ଦିରରୁ ଆସିଲା ପରେ। ତ ମାମୁଁ କହିଲେ ଆଈ ଏବେ ଠିକ୍ ଅଛି, ତାର ହେମୋଗ୍ଲୋବିନ୍ କଣ୍ଟ୍ରୋଲକୁ ଆସିଗଲାଣି, ନର୍ମାଲ ଲେବୁଲକୁ ଆସିଗଲାଣି। ଗୋଟେ ବ୍ଲଡ଼ ଦିଆହେଇଥିଲା, ତ ଡକ୍ଟର କହିଛନ୍ତି ଇଞ୍ଜେକ୍ସନ୍ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଯେଉଁ ଛାତିରେ ପାଣି ଜମା ହେଇଛି, ତ ତାକୁ କାଢ଼ିବାକୁ ପଡ଼ିବନି, ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ଠିକ୍ ହେଇଯିବ। ତ ଶୁଣିକି ଟିକେ ଶାନ୍ତି ଲାଗିଲା। କାଲି ମୁଡ଼୍ ପୁରା ଅଫ୍ ଥିଲା ଆଈର ଏମିତି ଦେହ କଥା ଶୁଣିକି। ତ ଆଜି ଯେହେତୁ ସେ ଠିକ୍ ଅଛି ଶୁଣିକି ବହୁତ ଖୁସି ଲାଗୁଛି। ସେଥିଲାଗି ଭଗବାନଙ୍କୁ ବି thanks କି ଠିକ୍ ହେଇଗଲା। ଆଉ ଆପଣମାନେ ବି ପ୍ରେ କରନ୍ତୁ ଆଈ ଆହୁରି ଜଲ୍ଦି ସୁସ୍ଥ ହେଇକି ଡିସଚାର୍ଜ ହେଇକି ଘରକୁ ଯାଉ। ମୋତେ ଯଦି ଟାଇମ୍ ମିଳିଲା ତ ମୁଁ ଯାଇକି ଦେଖା କରିବି ଆଉ ଆପଣମାନଙ୍କ ସହିତ ବି ଦେଖା କରେଇବି ମୋ ଆଈକି। ତ ଆଈ କହିବାକୁ ଗଲେ ମୋର ଦ୍ୱିତୀୟ ମା। ତ ସେ ଆମମାନଙ୍କୁ ବଡ଼ କରିଛି ଛୁଆ ଦିନରୁ। ତ ମନ ଦୁଃଖ ଥିଲା ତା ଦେହ ଏମିତି ଶୁଣିକି। ତ ଆଜି ଭଲ ଅଛି ଶୁଣିକି ବହୁତ ଖୁସି ଲାଗୁଛି। ତ ଏବେ ତ ରୋଷେଇ ହେବ। ଏବେ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି। ରୋଷେଇ ସରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରାମ ଖାଉଛି। କ'ଣ ଖାଉଛ?
ମୁଁ ଖାଉଛି ଭାତ, ଅଣ୍ଡା।
ଅଣ୍ଡା। ଆଇଁଷ ନହେଲେ ଖିଆ ହବନି। ଆଇଁଷ ନହେଲେ।
ମତେ ଡେଲି ଦରକାର ଅଣ୍ଡା, ମାଛ, ଚିକେନ।
ଏଇଠି ବାପା ଖାଉଛନ୍ତି ଭାତ, ମଜା ଘଣ୍ଟ, କଖାରୁ ତାକୁ ସିଝେଇକି ତାକୁ ରାଇତା ହେଇଛି, ଆଉ ଗୋଟେ ସାଧା ଖଟା, ଆଉ ପାଖରେ ଅଛି ନଡ଼ିଆ ଚଡ଼ା। କାହିଁ ଗଲା? ହଁ, ଏଇଠି ଏଇଟା କାକି ଘର ତେଲ ମାରିଥିଲେ, ନଡ଼ିଆ ତେଲ, ତା ଚଡ଼ା। ଏଠି ମା ବାଢୁଛନ୍ତି ଆଉ ଅନ୍ନପୂର୍ଣ୍ଣା। ଆଉ ଆଜି କାକି ଦିଦା ଏପର୍ଯ୍ୟନ୍ତ ଆସିନାହାନ୍ତି। ମା ୱେଟ୍ କରି କରି ଭୋକରେ ବି ଅପେକ୍ଷା କରୁଛନ୍ତି।
ନମସ୍କାର କହିଦିଅ, ନମସ୍କାର, ନମସ୍କାର।
ଭିଡ଼ିଓକୁ ଲମ୍ବା କରିବିନି, ଏଇଠି ଶେଷ କରିବି, ବହୁତ ଲମ୍ବା ହେଇଯିବ ନହେଲେ। ତ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ରହିବା ଆଗରୁ କହିବି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କର, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ବାଏ।